ନମସ୍କାର, ମିଶ୍ର କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ହଳଦୀ ପାଣି ରେସିପି ନେଇକି ଆସିଛି। ଆମ ଓଡ଼ିଆ ଘରେ ଯେଉଁମାନେ ଆମିଷ ଖାଆନ୍ତି, ସମସ୍ତଙ୍କ ପ୍ରିୟ ହୋଇଥାଏ ମାଛ ହଳଦୀ ପାଣି। ତ ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 500 ଗ୍ରାମର ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବି। ମାଛକୁ ଗୋଳେଇ ନେଲା ପରେ ଏବେ କଡ଼େଇରେ ଭାଜିବା ପାଇଁ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ରଖିଥିବା ମାଛକୁ ଦେଇ ସବୁ ମାଛକୁ ଭଲ ଭାବରେ ଭାଜି ନେବି। ମାଛ ଭାଜି ହୋଇ ଆସିଲାଣି, ଏବେ କାଢ଼ି ନେବା। ତାପରେ ଥିବା ବଳକା ମାଛକୁ ମଧ୍ୟ ଦେଇ ମାଛକୁ ଭାଜି ନେବି। ସବୁ ମାଛକୁ ଭାଜି ନେଲା ପରେ ସେଇ କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ସୋରିଷ, 5ଟି କଟା କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଏଠାରେ ଆଉ ଲଙ୍କା ବି ଦେଇପାରିବେ। ତାପରେ 8ରୁ 10ଟି ଭୃସଙ୍ଗ ପତ୍ର ଦେଇଦେଇଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ 8ରୁ 10ଟି କଟା ରସୁଣ ଦେଇଛି। ଏଠାରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ସରୁ ସରୁ କରି କାଟି ନେଇଥିଲି। ଏବେ ପିଆଜକୁ ଦେଇଦେବି। ପିଆଜକୁ ଦେଲା ପରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ 2ଟା କଟା ଟମାଟୋ ଦେଇଦେବି। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ ଦେବି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଟମାଟୋ ଫିଟିଗଲା ପର୍ଯ୍ୟନ୍ତ ଆପଣ ମସଲାକୁ ଟିକେ କଷି ନେବେ। ଦେଖନ୍ତୁ, ଟମାଟୋ ଫିଟି ଆସିଲାଣି। ଏବେ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥିବେ, ତ ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ସେଥିରେ ମୁଁ ଅଳ୍ପ ତେନ୍ତୁଳି ଦେଇଛି। ଆପଣ ଯଦି ଚାହିଁବେ ତ ଆମ୍ବୁଲ ବି ଦେଇପାରିବେ। ତେନ୍ତୁଳି ଦେଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣି ସବୁ ଫୁଟି ଆସିଲାଣି। ଏବେ ରଖିଥିବା ଭଜା ମାଛକୁ ଏଥିରେ ଦେଇଦେବା। ଗୋଟେ ଥର ଭଲ ଭାବରେ ଗୋଳେଇକିରି ଏବେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଏବେ କଭର୍ କାଢ଼ି ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଲାଷ୍ଟ ଏଠାରେ ମୁଁ କଟା ଧନିଆ ପତ୍ର ଦେଇଦେଇଛି। ଆମର ଗରମ ଭାତ ସାଙ୍ଗରେ ଖାଇବା ପାଇଁ ମାଛ ହଳଦୀ ପାଣି ପ୍ରସ୍ତୁତ ହୋଇଗଲା। ଆପଣ ତ ସମସ୍ତେ ଘରେ ବନାଉଥିବେ। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।